ଆଜି ଶ୍ରାବଣ ମାସର ଚତୁର୍ଥ ତଥା ଶେଷ ସୋମବାର। ରାଜ୍ୟବ୍ୟାପୀ ଶୈବପୀଠଗୁଡ଼ିକ ଆଜି ଚଳଚଞ୍ଚଳ ହୋଇଉଠିଛି। ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ଏକାମ୍ର କ୍ଷେତ୍ର। 2 ବର୍ଷ କରୋନା କଟକଣା ଯୋଗୁଁ ନିରାଶ ହୋଇଥିବା ମାନସିକଧାରୀ ଦୂର ଦୂରାନ୍ତରରୁ ଆସି ଲିଙ୍ଗରାଜଙ୍କ କ୍ଷେତ୍ରରେ ଜଳଲାଗି କରିଛନ୍ତି। ଆଡ଼କାଠ ନିକଟରେ କାଉଡ଼ିଆମାନେ ଜଳଲାଗି କରିଛନ୍ତି। ମନ୍ଦିରର ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ଓ ଅବକାଶ ନୀତି କରାଯିବା ପରେ ଭକ୍ତଙ୍କ ପାଇଁ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଥିଲା। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମନ୍ଦିର ଭିତରକୁ ଛୁରୀ, ପଲିଥିନ୍ ଓ ପ୍ଲାଷ୍ଟିକ୍ ସାମଗ୍ରୀ ବାରଣ କରାଯାଇଛି। ଆମ ରିପୋର୍ଟର ସୌମ୍ୟରଞ୍ଜନ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କିଭଳି ଭାବରେ ଶ୍ରାବଣ ଶେଷ ସୋମବାରରେ ପୁରା ବ୍ୟବସ୍ଥା କରାଯାଇଛି ଏବଂ କେମିତି ଦର୍ଶନ ଚାଲିଛି, କ'ଣ ପରିବେଶ ଆପଣ ସେଠାରେ ଦେଖୁଛନ୍ତି?
On the ground reporting of this bulletin is powered by Airtel. Sunita, ଆପଣ ଜାଣିଥିବେ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଭଗବାନଙ୍କୁ ଟିକେ ଦେଖିବା ପାଇଁ, ଭଗବାନଙ୍କର ଟିକେ ଝଲକ ପାଇବା ପାଇଁ ଶ୍ରାବଣୀ ଭାର ନେଇ ଶିବ ଭକ୍ତମାନଙ୍କର ଲାଗିଛି ଲମ୍ବା ଲାଇନ୍। ଇଏ ହେଉଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଚିତ୍ର। ଆଜି ଭୋର 3ଟାରୁ ପହଡ଼ ଖୋଲିବା ପରେ ଅବକାଶ ନୀତି ଓ ମଙ୍ଗଳ ଆଳତୀ ପରେ ଚାଲିଛି ଭଗବାନଙ୍କ ଦର୍ଶନ ବା ଚାଲିଛି ସାହାଣ ମେଳା ଚାଲିଛି। ଭଗବାନ ଭକ୍ତମାନେ ଆସୁଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଭଗବାନଙ୍କ ମୁଣ୍ଡରେ ପାଣି ମଧ୍ୟ ଢାଳୁଛନ୍ତି। ଆପଣ ଜାଣିଥିବେ, କୋଭିଡ ପାଇଁ ଦୀର୍ଘ 2 ବର୍ଷ ହେବ ବୋଲବମ ଯାତ୍ରା ସମ୍ପୂର୍ଣ୍ଣ ଭାବେ ବାରଣ କରିଥିଲେ ସରକାର। ଏବେ କୋଭିଡ କଟକଣା କୋହଳ ହେବା ପରେ ଭଗବାନଙ୍କ ପାଖକୁ ଯେଉଁ ଶ୍ରାବଣୀ ଭାର ଆସିକି ଚଳିତ ବର୍ଷ ସମସ୍ତେ ଭକ୍ତମାନେ ଆସୁଛନ୍ତି। କିନ୍ତୁ ଆମେ ଲିଙ୍ଗରାଜ କଥା ଦେଖିବା, ଲିଙ୍ଗରାଜର ଆଡ଼କଠା ପାଖରୁ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ମନ୍ଦିର ଭିତରେ ସମସ୍ତ କୋଭିଡ ଗାଇଡଲାଇନ୍ ପାଳନ କରୁଛନ୍ତି। ଆମେ ଆଲୋଚନା କରିବା, କୋଉଠୁ ଆସିଥିଲେ, ଦୀର୍ଘ 2 ବର୍ଷ ପରେ ଭକ୍ତ ଭଗବାନଙ୍କ ପାଖକୁ ଯାଇଛନ୍ତି, ପାଣି ମଧ୍ୟ ଢାଳିଛନ୍ତି, କେତେ ଖୁସି ଲାଗୁଛି?
ଭଲ ଲାଗୁଛି। ଆମେ ଆସିଛୁ, ମନ୍ଦିର ବହୁତ ଭଲ ଅଛି। ଆମେ ଆସିଛୁ ହେଉଛି ଭୂତନାଥ ମନ୍ଦିରରୁ, ଆମ ଘର ହେଉଛି କଲିକତା। ଆମେ ଆସିକି ଏଠୁ ଗଡ଼ଗଡ଼ିଆରୁ ପାଣି ଉଠେଇଥିଲୁ। ଆସି ଏଠି ସୋମବାର ପାଣି ସବୁ ଢାଳି ସାରିଲୁଣି। ଏ ପଦାକୁ ଆସିଛୁ, ପଦାକୁ ଭଲ ଲାଗୁଛି। ବାହାରେ ସବୁ କିଛି ଭଲ ଲାଗୁଛି ମନ୍ଦିର।
ଆଜ୍ଞା, କ'ଣ କହିବେ, ଦୀର୍ଘ 2 ବର୍ଷ ପରେ ଆପଣ ଆଜି ଭଗବାନଙ୍କୁ ମନ୍ଦିରରେ ପାଣି ଢାଳୁଛନ୍ତି। ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ବନ୍ଦ ହେଇଥିଲା କୋଭିଡ କଟକଣା ପାଇଁ, କେତେ ଖୁସି ଲାଗୁଛି, ଭଗବାନଙ୍କୁ କେମିତି ଦର୍ଶନ କଲେ?
2 ବର୍ଷ ବହୁତ ଇଚ୍ଛା ହେଉଥିଲା ଆସିବା ଯୋଗୁରୁ। ଏବାର ଆମେ ତ କୋଭିଡ଼ ପାଇଁ ଆମେ ଅଟକି ଯାଇଥିଲୁ, ଆସିପାରୁନଥିଲୁ। ସେଇ ପାଇଁ ଆମେ ମାନେ ଏଇ ବର୍ଷ ଯେତେବେଳେ ଲକଡାଉନ୍ ଖୋଲିଲା, ସେଇ ପାଇଁ ଆମେ ମାନେ ଆସିଛୁ, ଦେଖିଛୁ ମନ୍ଦିରଟା ବହୁତ ଭଲ, ଲିଙ୍ଗରାଜ ମନ୍ଦିର। ଏମିତି ଶୁଣିଛୁ ବହୁତ ଜଣଠୁ, ଏମିତି ପୁରୁଣା ପୁରୁଣା ମନ୍ଦିର ଅଛି। ଯେମିତି ଆମେ ଘୁରିକି ଆଇଛୁ ଓଡ଼ିଶାରେ, କପିଳାସ ଧାମ ବି ଆମର ଆଉ ଗୋଟେ କାବଡ଼ ଯାଇଛି, ସେଇଠିକି ଆମେ ଆଇଛୁ। ହଁ, ଗଡ଼ଗଡ଼ିଆରୁ ଗୋଟେ କଳସୀ ପାଣି ଏଇଠିକି ଆଣିକି ଢାଳିଲୁ, 2ଟା କଳସୀ, ଆଉ ଗୋଟେ କଳସୀ ସେଇଠି ଢଳା ହେଉଛି।
କ'ଣ କହିବେ ଆଜ୍ଞା, ଦୀର୍ଘ 2 ବର୍ଷ ପରେ ଆଜି ଭଗବାନଙ୍କ ପାଖରେ ପାଇଛନ୍ତି?
ଆଜ୍ଞା, ବହୁତ କଷ୍ଟ ଲାଗୁଥିଲା ତ 2 ବର୍ଷ ଯାକ ଯେଉଁ କୋଭିଡ଼ରେ ଆମେ ଇଏ କରିପାରିନଥିଲୁ, ପାଣି ଢାଳି ପାରିନଥିଲୁ। ଆଉ ଏ ବର୍ଷ ଯାହା ହଉ ଭଗବାନଙ୍କ ଦୟାରୁ ପାଣି ଢାଳିବା ପାଇଁ ସୁଯୋଗ ପାଇଛୁ। ଆଉ ଲିଙ୍ଗରାଜକୁ ଆମେ ଆସିଛୁ ଗଡ଼ଗଡ଼ିଆ ଘାଟରୁ। ଆଉ ଆପଣଙ୍କର ଏଠି ମାନେ ମନ୍ଦିର ପ୍ରଶାସନ ପ୍ରୋଟେକ୍ସନ୍ ବି ବହୁତ ଭଲ ଲାଗିଲା, ସୁନ୍ଦର। ଆମେ ଏକଦମ ଅର୍ଡ଼ରଲି ଯାଇକିନା ଆମେ ପାଣି ଢାଳିଲୁ ଆଉ ବହୁତ ଖୁସି ଲାଗିଲା।
ଶୁଣନ୍ତୁ, ଆପଣ ଶୁଣୁଥିଲେ ସବୁ ଭକ୍ତମାନେ ଆଜି ସକାଳ 3ଟାରୁ ଲମ୍ବା ଲାଇନ୍ ଲଗେଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। କାରଣ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆଜି ହିଁ ପ୍ରାୟ ଭକ୍ତ ଶିବ ମନ୍ଦିରରେ ବା ଶିବ ମୁଣ୍ଡରେ ପାଣି ଢାଳିଛନ୍ତି। ଆପଣ ଦେଖୁଥିବେ, ଆଜି ଭକ୍ତଙ୍କ ସମାଗମ ଅଧିକ ହୋଇଥିବାରୁ ସେଥିପାଇଁ ପୋଲିସ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯଦି କହିବା ଆମେ ମନ୍ଦିର ଭିତରେ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ମନ୍ଦିର ସିଂହଦ୍ୱାରରେ ପ୍ରବେଶ କରି ଦକ୍ଷିଣ ଦ୍ୱାରରେ, ଉତ୍ତର ଦ୍ୱାରରେ ବର୍ତ୍ତମାନ ସବୁ ଭକ୍ତମାନେ ବାହାରୁଛନ୍ତି ଏବଂ ଯେଉଁ ଭକ୍ତମାନେ
ଆସୁଛନ୍ତି। ଦେଖାଉଛନ୍ତି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଶ୍ରାବଣ ଶେଷ ସୋମବାର ପାଇଁ ଭକ୍ତଙ୍କ ଭିଡ଼। ଲିଙ୍ଗରାଜ ମନ୍ଦିରରେ ମହାଦେବଙ୍କ ଦର୍ଶନ କରୁଛନ୍ତି ଭକ୍ତ। ପୁରା ବ୍ୟବସ୍ଥା କିଭଳି ରହିଛି, କେମିତି ପରିବେଶ ରହିଛି, ସିଧାସଳଖ ସେଠାରୁ ସୂଚନା ଦେଉଥିଲେ ଆମ ରିପୋର୍ଟର ସୌମ୍ୟରଞ୍ଜନ।